ଆଜି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସରେ ବିଜେପିର ମିଶ୍ରଣ ପର୍ବ ବ୍ୟାସନଗର ସ୍ଥିତ ସଂସ୍କୃତି ଭବନରେ ଭାରତୀୟ ଜନତା ପାର୍ଟି ତରଫରୁ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ମିଶ୍ରଣ ପର୍ବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ବର୍ଷ ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଶତାଧିକ କର୍ମୀ ବିଜେଡି ଦଳରୁ ଛାଡ଼ି ବିଜେପି ଦଳରେ ଯୋଗ ଦେଇଛନ୍ତି। ଏହା ଆମ୍ଭ ଦଳର ସଫଳତା ଏବଂ ଏକ ବର୍ଷର କାର୍ଯ୍ୟ ସମ୍ବନ୍ଧରେ କୋରେଇରେ ହୋଇଥିବା ଉନ୍ନତି ଓ ବିକାଶକୁ ଗଣମାଧ୍ୟମ ଦ୍ୱାରା ସର୍ବସାଧାରଣଙ୍କୁ ଅବଗତ କରାଇବାକୁ ସୂଚନା ଦେଇଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରେଇ ନିର୍ବାଚନ ମଣ୍ଡଳୀର ତପନ ମାଝୀ, ସରପଞ୍ଚ ବଡ଼ବିରୁଆଁ ଗ୍ରାମ ପଞ୍ଚାୟତ, ସାରଙ୍ଗ ପ୍ରଧାନ, ସରପଞ୍ଚ କନ୍ତୋର ଗ୍ରାମ ପଞ୍ଚାୟତ, ରବୀନ୍ଦ୍ର ବେହେରା, ସରପଞ୍ଚ ସାଦକପୁର ଗ୍ରାମ ପଞ୍ଚାୟତ, ଗୀତାଞ୍ଜଳି ସେଠୀ, ସରପଞ୍ଚ ପଛିକୋଟ ଗ୍ରାମ ପଞ୍ଚାୟତ, କୁଶମୁଣ୍ଡା, ସମିତି ସଭ୍ୟ ପାଟରଙ୍ଗା ଗ୍ରାମ ପଞ୍ଚାୟତ, ପ୍ରମୋଦ ସାହୁ, ପାଞ୍ଚଟି ପଞ୍ଚାୟତରୁ ପ୍ରାୟ ଶତାଧିକ କର୍ମୀମାନେ ବିଧାୟକ ଆକାଶ ଦାସ ନାୟକଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଛନ୍ତି ଏବଂ ଆଗାମୀ ଦିନରେ ପଞ୍ଚାୟତର ବିକାଶ କାର୍ଯ୍ୟ ନିଶ୍ଚିତ ସଫଳ ହେବ ବୋଲି କହନ୍ତି ସାଦକପୁର ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର କୁମାର ବେହେରା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ କୋରେଇ ବିଧାୟିକା ସଞ୍ଚିତା ମହାନ୍ତି, ବରିଷ୍ଠ ବିଜେପି ନେତା ସତ୍ୟନାରାୟଣ ମହାନ୍ତି, ଅଚ୍ୟୁତାନନ୍ଦ ଦାସ, ଧନେଶ୍ୱର ବାରିକ, ପ୍ରୀତିରଞ୍ଜନ ସାହୁ, ନିରଞ୍ଜନ ଘଡ଼ାଇ ଓ ପ୍ରକାଶ ଧଳ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସମେତ ଶତାଧିକ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ରବୀନ୍ଦ୍ର କୁମାର ବେହେରା, ସରପଞ୍ଚ, ସାଦପୁର ପଞ୍ଚାୟତ, କୋରେଇ ବ୍ଲକ। ମୁଁ ହେଉଛି ସାଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର କୁମାର ବେହେରା। ମୁଁ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଏଇଥିପାଇଁ ଯୋଗ ଦେଲି, ଡବଲ ଇଞ୍ଜିନ୍ ସରକାରର ଯେଉଁ କଥା ଦେଇ କଥା ରଖିଲା ଏବଂ ମାନ୍ୟବର ବିଧାୟକ କୋରେଇଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦେଖି ମୁଁ ନିଜେ ଅନୁପ୍ରାଣିତ ହୋଇ ଏବଂ ବିଧାୟକଙ୍କ ସହିତ କଥା ହେଇ କିନ୍ତୁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ଏବଂ ଲୋକମାନଙ୍କର ସେବାରେ ଲାଗିପାରିବ, ରାସ୍ତାଘାଟ, ପାଣି, ସ୍ୱାସ୍ଥ୍ୟ ତିନୋଟି ଜିନିଷରେ ମୁଁ ଅଧିକାର ଦେଇ ବିଧାୟକଙ୍କ ସହିତ କଥା ହେଇ ବିଧାୟକ ମୋତେ ବି କଥା ଦେଇଛନ୍ତି ଯେ ହାତ ଖୋଲିକି ମୋତେ ସାହାଯ୍ୟ କରିବେ, ପଞ୍ଚାୟତ ଆହୁରି ଆଗକୁ ଯିବ, ଜିଲ୍ଲାରେ 1 ନମ୍ବର ସାଧୁପୁର ପଞ୍ଚାୟତ ହେବ। ସେଥିପାଇଁ ମାନ୍ୟବର ବିଧାୟକଙ୍କ ସହିତ ମିଶି ମୋ ପଞ୍ଚାୟତ କେମିତି ଆଗକୁ ଗଢ଼ିବି, ସେଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଲି। ମୁଁ ସରପଞ୍ଚ, ମୋର ନାୟବ ସରପଞ୍ଚ, ମୋ ସମସ୍ତ ୱାର୍ଡ ସଦସ୍ୟ ଏବଂ ମୋର ଯେଉଁମାନେ କର୍ମୀ ସମସ୍ତେ ଆଜି ଏ ଦଳରେ ସାମିଲ ହେଲେ।
ଆଜିର ଯେଉଁ ମିଶ୍ରଣ ପର୍ବ ହେଲା, ଭାରତୀୟ ଜନତା ପାର୍ଟି ତାର ପ୍ରଥମ ପାଦ କୋରେଇରେ ପକେଇଲା ସମସ୍ତଙ୍କୁ ଆଣିକି ମିଶିବା ପାଇଁ। ଭାରତୀୟ ଜନତା ପାର୍ଟି ଗୋଟେ ସମୁଦ୍ର, ଏ ସମୁଦ୍ରରେ ସବୁ ନାଳ ନର୍ଦ୍ଦମା, ଭଲ ପାଣି, ଖରାପ ପାଣି ସବୁ ଆସିକି ପଡୁଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ଏ ବର୍ଷେ ଭିତରେ ଆଉ ଯେତିକି ଯାହା ବାକି ଅଛନ୍ତି ସବୁତକ ଏଇ ସମୁଦ୍ର ଭିତରେ ପଡ଼ିଯିବେ।
ଗୋଟେ ବର୍ଷ ପରେ ବି ଭାରତୀୟ ଜନତା ପାର୍ଟି ପ୍ରତି ଅନୁପ୍ରାଣିତ ହେଇ ଯୋଉ କର୍ମୀମାନେ ଆସି ମିଶୁଛନ୍ତି, ଆପଣ କୋଉ ନଜରରେ?
ନାଇଁ, ନିଶ୍ଚୟ ମୁଁ କହିଲି ପରା, ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ବଡ଼ ସମୁଦ୍ର। ଆମେ ସେ ସମୁଦ୍ର ଭିତରେ ସମସ୍ତେ ଆସିକି ନିଶ୍ଚିତ ଭାବରେ ମିଶିବେ। ଆଜି ନ ମିଶିଲେ କାଲି ମିଶିବେ, ଅପେକ୍ଷା କରନ୍ତୁ ଖାଲି ଆପଣ ସମୟ ପାଇଁ, ନିଶ୍ଚୟ ମିଶିବେ। ଇଏ ଯୋଉ କାର୍ଯ୍ୟକ୍ରମ ଉପରୁ ତଳ ପର୍ଯ୍ୟନ୍ତ, ମାନେ ମୋ କହିବା କଥା ହଉଛି କେନ୍ଦ୍ରରେ ନରେନ୍ଦ୍ର ମୋଦି, ରାଜ୍ୟରେ ମୋହନ ମାଝୀ, କୋରେଇରେ ଆକାଶ ଦାସ ନାୟକ, ତାଙ୍କର ଯୋଉ ଭଳିଆ କାର୍ଯ୍ୟକଳାପକୁ ଦେଖିକି ଅନୁପ୍ରାଣିତ ହେଇକି ସମସ୍ତେ ଆସିକି ଆମ ସହିତ ନିଶ୍ଚିତ ଭାବରେ ମିଶିବେ।
କୋରେଇବାସୀ କଣ କହିବେ?
କୋରେଇବାସୀଙ୍କୁ ତ ମୁଁ କହିବି ଯେ ନିଶ୍ଚିତ ଭାବରେ କୋରେଇରେ ଆଗାମୀ ଦିନରେ ବହୁତ ଭଲ କାମ ହବ। ଏ ଯୋଉ ଭଳିଆ ବର୍ଷେ ହେଲା କାମ ଚାଲିଛି, ସେଇଭଳିଆ କାମ ଆଗାମୀ ବର୍ଷରେ ଆହୁରି ଚାଲିବ। ଏ 5 ବର୍ଷ ଭିତରେ ଆମେ ଦେଖେଇଦେବୁ ଯେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର।
ଆଜି ବଡ଼ ଖୁସିର କଥା ଯେ ଭାରତୀୟ ଜନତା ପାର୍ଟିରେ ଚାରି ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ଗୋଟିଏ ପଞ୍ଚାୟତର ସମିତି ସଭ୍ୟ ଏବଂ ନାୟବ ସରପଞ୍ଚ, ଅନେକ ୱାର୍ଡ ମେମ୍ବର, ତା ସହିତ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆମ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ବିଶେଷ ଭାବରେ ଆମେ ଯେଉଁ ଆହ୍ୱାନ ଦେଇଥିଲୁ ଯେ ସମସ୍ତେ ଦଳମତ ନିର୍ବିଶେଷରେ ଏକ ହେବା ଏବଂ କୋରେଇର ବିକାଶ ପାଇଁ କାମ କରିବା, ସେଥିରେ ସହମତ ହୋଇ ଆମ ସହିତ ଏକାଠି ହୋଇଛନ୍ତି, ସାମିଲ ହୋଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ମଜବୁତ ହେବ। କୋରେଇରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ବିଜୟ ଧ୍ୱଜା ଉଡ଼େଇବୁ ଏବଂ କୋରେଇକୁ ବିକାଶର ଶୀର୍ଷକୁ ନେବୁ। ଏ ଲକ୍ଷ୍ୟରେ ଆମେ କାମ କରୁଛୁ, କରିବୁ ମଧ୍ୟ। ଇଏ ଆରମ୍ଭ ମାତ୍ର, ଆଗାମୀ ଦିନରେ ଆହୁରି ଅନେକ ଜଣ ନିଶ୍ଚିତ ଭାବରେ ଆମ ସହିତ ସାମିଲ ହେବେ ବୋଲି ମୋର ବିଶ୍ୱାସ।
ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ କେତୋଟି ପଞ୍ଚାୟତ ମିଶିଛନ୍ତି, କେତେ ସଂଖ୍ୟା?
ଅନେକ ଜଣ ମିଶିଛନ୍ତି, ଅନେକ ଜଣ ପୁଣି ମିଶିବା ବାକି ଅଛି। ଆମେ ସମୟ ସୁବିଧା ଦେଖି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁମାନେ ମିଶିବାକୁ ଚାହିଁବେ, ନିଶ୍ଚିତ ଭାବରେ ତାଙ୍କୁ ଆମେ ମିଶେଇବୁ।
ଆଉ ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ବର୍ଷ ପରେ ବି ବିଜେପିକୁ କାର୍ଯ୍ୟକଳାପ ଅନୁପାତ ଯୋଉ ଲୋକମାନେ କରୁଛନ୍ତି, ଆପଣ କଣ ଫିଲ୍ କରୁଛନ୍ତି ଗୋଟେ କରିବା?
ନିଶ୍ଚିତ ଭାବରେ ଏଇଟା ଗୋଟେ ସକାରାତ୍ମକ ବାର୍ତ୍ତା ଯେ ଆମର କାର୍ଯ୍ୟପ୍ରଣାଳୀରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳରୁ, ବିଶେଷ କରି ବିଜୁ ଜନତା ଦଳରୁ ଛାଡ଼ି ଆମକୁ ମିଶୁଛନ୍ତି, ଆମ ସହିତ ମିଶୁଛନ୍ତି ଏବଂ ଖୋଲା ହୃଦୟରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଗୋଟିଏ ମାତ୍ର ଲକ୍ଷ୍ୟ କୋରେଇର ବିକାଶ ଏବଂ କୋରେଇର ବିକାଶ ପାଇଁ ଯେଉଁମାନେ ବି ଚାହିଁବେ, ଯେଉଁମାନେ ବି ଆସିବେ, ନିଶ୍ଚିତ ଭାବରେ ଖୋଲା ମନରେ ଆମେ ତାଙ୍କୁ।